ଦୃଷ୍ଟିବାଧିତ ମହିଳା ମହାସଂଘ ଦ୍ୱାରା ବିଶ୍ୱ ଧଳାବାଡି ଦିବସ ଓଡ଼ିଶା ଦୃଷ୍ଟିହୀନ ସଂଘର କାର୍ଯ୍ୟାଳୟଠାରେ ପାଳନ କରାଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ଦୃଷ୍ଟିହୀନ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ସକାଳ 11ଟା 30 ମିନିଟ୍ରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ଓଡ଼ିଶା ଦୃଷ୍ଟିବାଧିତ ମହିଳା ମହାସଂଘର ସଭାପତି ସୁଶ୍ରୀ ସ୍ନେହାଞ୍ଜଳି ମହାନ୍ତି। ମୁଖ୍ୟ ଅତିଥି ସନ୍ନ୍ୟାସ କୁମାର ବେହେରା, ମୁଖ୍ୟ ବକ୍ତା ଶ୍ରୀମତୀ ସ୍ମୃତି ସୁଧା ପଣ୍ଡା, ଡକ୍ଟର ଗୀତାଞ୍ଜଳି ବସ୍ତିଆ, ଶ୍ରୀମତୀ ଦେବୀ ପଟ୍ଟନାୟକ, ସଂଯୁକ୍ତା ମହାନ୍ତି, ଶ୍ରୀମତୀ କୁମର ସୁଲତାନା ବେଗମ, ସାବିତ୍ରୀ ସାମନ୍ତରାୟ, ସାଧାରଣ ସମ୍ପାଦିକା ଶ୍ରୀମତୀ ସୁଶ୍ରୀ ସାହୁ, ଉପସଭାପତି ଓଡ଼ିଶା ଦୃଷ୍ଟିବାଧିତ ମହିଳା ମହାସଂଘ ସମସ୍ତେ ବିଶ୍ୱ ଧଳାବାଡି ଦିବସ ଉପରେ ଆଲୋକପାତ କରିଥିଲେ ଏବଂ କିଭଳି ଦୃଷ୍ଟିବାଧିତ ମହିଳାମାନେ ସମାଜରେ ସମ୍ମାନର ସହ ବଞ୍ଚିବାର ଅଧିକାରକୁ ସୁନିଶ୍ଚିତ କରିପାରିବେ ତଥା ସମାଜରେ ସମାନତାର ଅଧିକାର ଓ ସହଭାଗିତାର ଅଧିକାରକୁ ସକ୍ରିୟ କରିପାରିବେ, ତାହା ଉପରେ ବକ୍ତାମାନେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଏଥିରେ ସହଯୋଗର ହାତ ବଢ଼ାଇଥିଲେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଏବଂ ମାଧ୍ୟମ।
ମୁଁ ସାବିତ୍ରୀ ସାମନ୍ତରାୟ। ଆମର ଯେଉଁ ବ୍ଲାଇଣ୍ଡ ଓମେନ୍ ଆସୋସିଏସନ୍ କରୁଛୁ, ତାର ମୁଁ ହେଉଛି ସେକ୍ରେଟାରୀ।
କ'ଣ କହିବେ, ଆଜିର ଯେଉଁ ଧଳାବାଡ଼ି ଦିବସ, ବିଶ୍ୱ ଧଳାବାଡ଼ି ଦିବସ ଆପଣମାନେ ପାଳନ କରୁଛନ୍ତି, କ'ଣ କହିବେ, ବାର୍ତ୍ତା ଦେବେ ସମାଜ?
ମୁଁ ଦେବାକୁ ଚାହୁଁଛି ଯେ ଆମର ଯେଉଁ ଧଳାବାଡ଼ି ଦିବସ ପାଳନ ହେଉଛି, ଧଳାବାଡ଼ି ଦିବସ ଗୋଟେ ସପ୍ତାହ ପାଇଁ ପାଳନ ହେଉଛି, 15ରୁ 21 ପାଳନ କରାଯାଉଛି। ତ କଥା ହେଉଛି ଯେ ଆମ ଓମେନ୍ ମାନେ ଆମେ ମହିଳାମାନେ ସାଧାରଣତଃ ଧଳାବାଡ଼ି ଦିବସରେ ଭାବୁଛନ୍ତି ଯେ ହଁ, ସେଇଦିନ ଗୋଟେ ପାଳନ କରିଦେବା ବୋଲି। କିନ୍ତୁ ଏଇ ଧଳାବାଡ଼ିଟିକୁ ଧରିକି ସବୁବେଳେ ଚାଲିବା ପାଇଁ ଯେମିତି ଲଜ୍ଜା ଅନୁଭବ ନ କରନ୍ତୁ, କୁଣ୍ଠାବୋଧ ନ କରନ୍ତୁ। କାରଣ ଝିଅ ପିଲାଟେ ବାଡ଼ି ଧରିକି କ'ଣ ଚାଲିବି, ଏଇ ଯେଉଁ ମନୋଭାବ ନେଇକି ଯାଉଛନ୍ତି ଯେ ସେମାନେ ବାଡ଼ି ଧରୁନାହାନ୍ତି। ଯେ ସମସ୍ତ ମହିଳାମାନଙ୍କୁ, ଯେଉଁମାନେ ଦୃଷ୍ଟିବାଧିତ ମହିଳାମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ସବୁ ସମୟରେ ବାଡ଼ିଟେ ପାଖରେ ରଖିବା ଉଚିତ। ଆଉ ସେମାନେ ଯେତେବେଳେ କିଛି ନ ପାଇବେ, କାହାର ସହାୟତା ନ ପାଇବେ, ସେ ବାଡ଼ି ସାହାଯ୍ୟରେ ଆଗକୁ ଦିପାଦ ତ ପଳେଇ ଯାଇପାରିବେ। ସେଥିପାଇଁ କି ମାନେ କୁଣ୍ଠାବୋଧ ନ କରିକି ବାଡ଼ିକି ସବୁବେଳେ ସାହାଯ୍ୟ ମାଗନ୍ତୁ ଆଉ ବାଡ଼ି ପାଖରେ ରଖନ୍ତୁ ବୋଲି ସମସ୍ତଙ୍କୁ ଏଇଟା ଅନୁରୋଧ କରୁଛି।
ମୋ ନାଁ ସ୍ନେହାଞ୍ଜଳି ମହାନ୍ତି, ମୁଁ ଅଛି ଅଧ୍ୟକ୍ଷା ଓଡ଼ିଶା ଦୃଷ୍ଟିହୀନ ମହିଳା ମହାସଂଘର। ଆଜି ହେଉଛି ଆମର ବିଶ୍ୱ ଧଳାବାଡ଼ି ଦିବସ ଉପଲକ୍ଷେ ଆମ କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ସନ୍ନ୍ୟାସ କୁମାର ବେହେରା, ଯିଏକି ଅଛନ୍ତି Deputy Secretary, SSCPD Department, Government of Odisha। ତାଙ୍କ ସହିତ ଅଛନ୍ତି ଆମର ଶ୍ରୀମତୀ ସ୍ମୃତି ସୁଧା ପଣ୍ଡା, Manager, Public Relation and CSR, OHPC। ଆମ ସହିତ ଅଛନ୍ତି ମାଧ୍ୟମର ଡାଇରେକ୍ଟର ଶ୍ରୀମତୀ ଦେବୀ ପଟ୍ଟନାୟକ। ଆମ ସହିତ ଅଛନ୍ତି doctor Gitanjali Bastia, former adviser, Mission Shakti। ଆମ ସହିତ ଅଛନ୍ତି ଶ୍ରୀମତୀ ସଂଯୁକ୍ତା ମହାନ୍ତି, ଫର୍ମର ଆଡ଼ଭାଇଜର ମମତା, ଶ୍ରୀମତୀ କୁମର ସୁଲତାନା, former Member Secretary, State Council for Child Welfare। ତା ସହିତ ଏଇ ଓଡ଼ିଶା ଦୃଷ୍ଟିହୀନ ମହିଳା ମହାସଂଘର ସାଧାରଣ ସମ୍ପାଦିକା ଶ୍ରୀମତୀ ସାବିତ୍ରୀ ସାମନ୍ତରାୟ ଏବଂ ଏଇ ଓଡ଼ିଶା ମହିଳା ଦୃଷ୍ଟିବାଧିତ ମହିଳା ମହାସଂଘର ଉପସଭାନେତ୍ରୀ ଶ୍ରୀମତୀ ସୁଶ୍ରୀ ସାହୁ। ତା ସହିତ ଆମର ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ମହିଳା ଆଉ ବ୍ୟକ୍ତିବିଶେଷ ଆସି ଉପସ୍ଥିତ ଅଛନ୍ତି ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସମସ୍ତ ଦୃଷ୍ଟିବାଧିତ ମହିଳାମାନେ ସମାଜରେ ସମ୍ମାନର ସହିତ ବଞ୍ଚିବାର ଅଧିକାରକୁ ସୁନିଶ୍ଚିତ କରିବେ। ତା ସହିତ ସମସ୍ତଙ୍କର ସମାନତା ଆଉ ସମାନତା ସମାନ ସହଭାଗିତାକୁ କିପରି ସକ୍ରିୟ କରିହେବ, ସେଇ ଉପରେ ସମସ୍ତେ ଆଲୋଚନା କରିଥିଲେ। ଗୋଟିଏ କଥା କହିବା ଯେ ଧଳାବାଡ଼ି, ଏଇ ଧଳାବାଡ଼ି ହେଉଛି ସମସ୍ତଙ୍କର ସାହାଯ୍ୟକାରୀ ଆଉ ଗୋଟେ ବନ୍ଧୁ ଭାବରେ ପରିଚିତ। କାରଣ ଧଳାବାଡ଼ି ଯେତେବେଳେ ନେଇକରି ଜଣେ ଦୃଷ୍ଟିବାଧିତ ମହିଳା ରାସ୍ତାରେ ଯାତାୟାତ କରୁଥାଏ, ସେତେବେଳେ ଯେକୌଣସି ବ୍ୟକ୍ତି, ସାଧାରଣ ବ୍ୟକ୍ତି ବିଶେଷ ଯେତେବେଳେ ଦେଖିଲେ ତାଙ୍କୁ ସାହାଯ୍ୟର ହାତ ବଢ଼େଇଥାନ୍ତି। ଆଉ ଏଇ ଧଳାବାଡ଼ିଟି 1964 ମସିହା ଅକ୍ଟୋବର ମାସ 6 ତାରିଖରୁ ଆମର ଆରମ୍ଭ ହୋଇଛି। ଆଉ ସେଇଟା ହେଉଛି ଆମର UN general assembly ତାକୁ ଆରମ୍ଭ କରିଥିଲେ। ତା ଦ୍ୱାରା ସମଗ୍ର ବିଶ୍ୱରେ ପ୍ରତି ଧଳାବାଡ଼ି ଦିବସ ପାଳିତ ହେଉଛି। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚିନ୍ତ, ମିଡ଼ିଆ ଭାଇ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆମକୁ ଆଗକୁ ଯିବାକୁ ବାଟ ଦେଖାଇବ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।